ଚେପକରେ ଚେନ୍ନାଇକୁ ତାଙ୍କ ଘରେ ପିଟିଦେଲା ପଞ୍ଜାବ। 210 ରନ୍ର ଟାର୍ଗେଟକୁ 18.4 ଓଭରରେ ଚେସ୍ କରି ରଚିଦେଲା ଇତିହାସ। ଶ୍ରେୟସ ଆୟରଙ୍କ କ୍ୟାପ୍ଟେନସିପ୍, ପ୍ରିୟାଂଶଙ୍କ ତୁଫାନ ଆଉ ଚେନ୍ନାଇ ଫ୍ୟାନ୍ସଙ୍କ ନିରାଶ। ଆଇପିଏଲ୍ 2026ର ସବୁଠୁ ରୋମାଞ୍ଚକ ଓ ଐତିହାସିକ ମ୍ୟାଚ୍ ବିଷୟରେ, ଯେଉଁଠି ପଞ୍ଜାବ କିଙ୍ଗ ଚେନ୍ନାଇର ଦୁର୍ଗ ଚେପକ ଭିତରକୁ ପଶି ସିଏସ୍କେକୁ 5 ୱିକେଟରେ ହରାଇ ସବୁକୁ ଚମକେଇ ଦେଲେ। ଏହା କେବଳ ଗୋଟେ ଜିତ୍ ନୁହେଁ, ଏହା ହେଉଛି ଷ୍ଟେଟମେଣ୍ଟ ଭିକ୍ଟୋରି। ଏହା ହେଉଛି ପଞ୍ଜାବ କିଙ୍ଗର ପାୱାର ଶୋ। ଏହା ହେଉଛି ଚେପକରେ ଇତିହାସ ଲେଖାଯାଇଥିବା ରାତି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆମେ ଜାଣିବା କେମିତି ହାରିଲା ଚେନ୍ନାଇ, କିଏ ହେଲେ ଏହି ମ୍ୟାଚ୍ର ହିରୋ ଏବଂ କାହିଁକି ଏହି ଜିତ୍ ଆଇପିଏଲ୍ ଇତିହାସରେ ବିଶେଷ। ମ୍ୟାଚ୍ର ଆରମ୍ଭ ପଞ୍ଜାବ କିଙ୍ଗ ଟସ୍ ଜିତିବାରେ ବିଫଳ ହେଲା ଏବଂ ଚେନ୍ନାଇ ସୁପର କିଙ୍ଗ ପ୍ରଥମେ ବ୍ୟାଟିଂ କରିବାକୁ ଆସିଲା। ଚେପକର ପିଚ୍ ସାଧାରଣ ସ୍ପିନ୍ ଫ୍ରେଣ୍ଡଲି ହୋଇଥାଏ, କିନ୍ତୁ ଏହି ଦିନ ପିଚ୍ଟି ବ୍ୟାଟିଂ ପାଇଁ ଖୁବ୍ ସୁନ୍ଦର ଦେଖାଯାଉଥିଲା। ଚେନ୍ନାଇ ପକ୍ଷରୁ ଆରମ୍ଭ ଭଲ ହେଲା ଏବଂ ମଝିରେ ଦଳକୁ ଭଲ ଭାବରେ ସମ୍ଭାଳିଲେ ଯୁବ ବ୍ୟାଟର ଆୟୁଷ, ଯେ ଏକ ଦମଦାର 73 ରନ୍ର ଇନିଂ ଖେଳିଥିଲେ। ତାଙ୍କର ବ୍ୟାଟିଂରେ ଥିଲା ଧୈର୍ଯ୍ୟ, ଟାଇମିଂ ଏବଂ ସଠିକ୍ ସଟ୍ ସିଲେକ୍ସନ୍। ସେ ଏକ ପକ୍ଷରୁ ଇନିଂକୁ ଧରି ରଖିବା ବେଳେ ଅନ୍ୟ ପକ୍ଷରୁ ଶିବମ ଦୁବେ ନିଜର ପରିଚୟ ଏଗ୍ରେସିଭ୍ ଷ୍ଟାଇଲରେ ବ୍ୟାଟିଂ କରିଥିଲେ। ସେ ଶେଷରେ ଅପରାଜିତ 45 ରନ୍ କରି ସିଏସ୍କେକୁ ମଜବୁତ ସ୍ଥିତିରେ ନେଇଗଲେ। କିନ୍ତୁ ଯେଉଁ ଖେଳାଳିର ସମସ୍ତ ଆଶ୍ଚର୍ଯ୍ୟ କରିଦେଲା, ସେ ହେଲେ ସରଫରାଜ ଖାନ। ସେ ମାତ୍ର 12 ବଲରେ 32 ରନ୍ କରି ଏମିତି ଫିନିଶ ଟଚ୍ ଦେଲେ, ଯାହା ମ୍ୟାଚ୍ର ମୋମେଣ୍ଟମକୁ ପୁରା ପଲଟି ଦେଲା। ସରଫରାଜଙ୍କ ଏହି ଏକ୍ସକ୍ଲୁସିଭ କ୍ୟାମେରାକୁ ଦେଖି ଲାଗିଲା ଯେ ସିଏସ୍କେ ଏହି ମ୍ୟାଚ୍ରେ 230 ନିକଟକୁ ଯିବ। ଶେଷରେ ଚେନ୍ନାଇ ନିର୍ଦ୍ଧାରିତ 20 ଓଭରରେ 209 ରନ୍ କରିଥିଲା। ଚେପକ ଭଳି ଗ୍ରାଉଣ୍ଡରେ ଏହା ଏକ ଏଭରି ଷ୍ଟ୍ରଙ୍ଗ ଟୋଟାଲ। ସେତେବେଳେ ଅଧିକାଂଶ ଫ୍ୟାନ୍ସମାନେ ଗୋଟେ କଥା ଥିଲା, ମ୍ୟାଚ୍ ଚେନ୍ନାଇର ପକେଟରେ। ହେଲେ ପଞ୍ଜାବ କିଙ୍ଗର ବୋଲିଂ ୟୁନିଟ୍ ପୁରା ଫ୍ଲପ୍ ହୋଇନଥିଲା। ସେମାନେ ମଝିରେ ୱିକେଟ୍ ନେଇ ସିଏସ୍କେକୁ ରୋକିବାକୁ ଚେଷ୍ଟା କରିଥିଲେ। ବିଜୟ କୁମାର ସର୍ବାଧିକ ଦୁଇ ୱିକେଟ୍ ନେଇଥିଲେ। ତାଙ୍କ ବୋଲିଂ ମଝିରେ କିଛି ପ୍ରେସର ବିଲ୍ଡ କରିଥିଲେ। ତାଙ୍କ ସହ ମାର୍କସ ଜନସନ ଏବଂ ୟୁଜବେନ୍ଦ୍ର ଚହଲ ଗୋଟିଏ ୱିକେଟ୍ ନେଇଥିଲେ। ହେଲେ ସତ୍ୟ କହିବାକୁ ଗଲେ ପଞ୍ଜାବ ବୋଲିଂ ବେଶୀ ସ୍ପେଶାଲ କରିପାରିନଥିଲେ। କିନ୍ତୁ ଯାହା ପରେ ଘଟିଲା, ସେଥିରେ ସମସ୍ତ ଭୁଲକୁ ଭୁଲାଇ ଦେଲା ପଞ୍ଜାବର ବ୍ୟାଟ୍ସମ୍ୟାନ୍। 210 ରନ୍ର ଟାର୍ଗେଟ, ସେଥିମଧ୍ୟରେ ଚେପକ ଭଳି ଭେନ୍ୟୁ, ସାମ୍ନାରେ ସିଏସ୍କେ ଭଳି ଟିମ୍। ଅନେକ ଭାବିଥିଲେ ପଞ୍ଜାବ ଆରମ୍ଭରୁ ପ୍ରେସରରେ ଆସିବ, କିନ୍ତୁ ନା, ପଞ୍ଜାବ କିଙ୍ଗ ଆରମ୍ଭରୁ ଆଟାକ୍ ମୋଡ୍ ଅନ୍ କରିଥିଲା। ଓପନର ପ୍ରଭସିମରନ ସିଂ ଏବଂ ପ୍ରିୟାଂଶ ଆର୍ୟା ଏମିତି ବ୍ୟାଟିଂ କଲେ ଯେ ସିଏସ୍କେ ବୋଲର କିଛି ବୁଝିପାରି ନଥିଲେ। ଦୁଇ ଜଣ ମିଶି ପ୍ରଥମ ୱିକେଟ୍ 61 ରନ୍ର ଧମାକାଦାର ପାର୍ଟନରସିପ୍ କଲେ। ଏହି ପାର୍ଟନରସିପ୍ ହିଁ ମ୍ୟାଚ୍ର ରିଏଲ୍ ଟର୍ଣ୍ଣିଂ ପଏଣ୍ଟ ଥିଲା। ପ୍ରିୟାଂଶ ଆର୍ୟା ମ୍ୟାଚ୍ର ଏକ୍ସ ଫ୍ୟାକ୍ଟର। ପ୍ରିୟାଂଶ ଆର୍ୟା ମାତ୍ର 11 ବଲରେ 39 ରନ୍ କରି ସମସ୍ତଙ୍କୁ ଚକିତ କରିଦେଇଥିଲେ। ସେ କେବଳ ରନ୍ କରିନଥିଲେ, ସେ ସିଏସ୍କେକୁ ବୋଲିଂ ଆଟାକକୁ ଭାଙ୍ଗି ଦେଇଥିଲେ। ପ୍ରତ୍ୟେକ ଓଭରରେ ବାଉଣ୍ଡ୍ରି, ପ୍ରତ୍ୟେକ ଲୁଜ୍ ବଲରେ ପ୍ଲେସମେଣ୍ଟ ଏବଂ ଦର୍ଶକମାନେ ବୁଝିନଥିଲେ ପଞ୍ଜାବ ଆଜି କିଛି ବଡ଼ କରିବାର ମୋଡ଼ରେ ଅଛି। ପାୱାର ପ୍ଲେ ପରେ ସିଏସ୍କେ କିଛି କମବ୍ୟାକ୍ କରିବାକୁ ଚେଷ୍ଟା କଲା, କିଛି ୱିକେଟ୍ ମଧ୍ୟ ପଡ଼ିଲା। ସେତେବେଳେ ଲାଗୁଥିଲା ଯେ ମ୍ୟାଚ୍ ପୁଣି ଥରେ ଚେନ୍ନାଇ ପକ୍ଷକୁ ଘୁଞ୍ଚି ଯାଇପାରେ। କିନ୍ତୁ ସେଠିର ମଞ୍ଚରେ ଆସିଲେ କୁପର କନଲି। କନଲି ଖୁବ୍ ସ୍ମାର୍ଟ ଇନିଂ ଖେଳିଲେ। ସେ ଅନାବଶ୍ୟକ ରିସ୍କ ନେଲେନି, କିନ୍ତୁ ଲୁଜ୍ ବଲକୁ ଛାଡ଼ିଲେ ମଧ୍ୟ ନାହିଁ। ସେ ଗୁରୁତ୍ୱପୂର୍ଣ୍ଣ 36 ରନ୍ କରି ଚେସ୍କୁ ଜୀବନ୍ତ ରଖିଲେ। ଏହା ହେଉଛି ଏକ ଚାମ୍ପିୟନ ଚେସ୍ର ଲକ୍ଷଣ। କେବଳ ଗୋଟିଏ ବ୍ୟାଟର ନୁହେଁ, ପ୍ରତ୍ୟେକ ଫେଜ୍ରେ କେହି ନା କେହି ରେସ୍ପନ୍ସିବଲ୍ ନେଇଥିଲେ। ଏବଂ ପରେ ଏହି ମ୍ୟାଚ୍ରେ କ୍ୟାପ୍ଟେନ୍ ମୋମେଣ୍ଟ। ପଞ୍ଜାବ କିଙ୍ଗର କ୍ୟାପ୍ଟେନ୍ ଶ୍ରେୟସ ଆୟାର ଏମିତି ପ୍ରେସରକୁ ହ୍ୟାଣ୍ଡେଲ କଲେ, ସେଥିପାଇଁ ସେ ବିଶେଷ ପ୍ରଶଂସା। ସେ 29 ବଲରେ 50 ରନ୍ କଲେ, ଯେଉଁଥିରେ ଥିଲା ଚାରିଟି ଚୌକା ଏବଂ ତିନୋଟି ଛକା। ଏହା କେବଳ ଗୋଟିଏ ହାଫ୍ ସେଞ୍ଚୁରୀ ନୁହେଁ, ଏହା ଥିଲା କ୍ୟାପ୍ଟେନସିପ୍ର ନକ୍। ଶେଷରେ ପଞ୍ଜାବ କିଙ୍ଗ 18.4 ଓଭରରେ ଟାର୍ଗେଟକୁ ଚେସ୍ କରି 5 ୱିକେଟରେ ମ୍ୟାଚ୍ ଜିତିନେଲା। ଆଉ ସେଥିସହିତ ଚେପକରେ ହୋଇଥିଲା ଏକ ହିଷ୍ଟୋରିକାଲ ସାଇଲେନ୍ସ। ଏବେ ଆସନ୍ତୁ ଜାଣିବା ଏହି ଜିତ୍ କାହିଁକି ସାଧାରଣ ନୁହେଁ। ଏହି ବିଜୟ ସହ ପଞ୍ଜାବ କିଙ୍ଗ ଆଇପିଏଲ୍ ହିଷ୍ଟ୍ରିରେ ଏକ ଅଗଣା ରେକର୍ଡ ସୃଷ୍ଟି କରିଛି। ଇତିହାସ କ'ଣ? ପଞ୍ଜାବ କିଙ୍ଗ ପ୍ରଥମ ଦଳ ହେଲା ଯେ ଚେନ୍ନାଇ ସୁପର କିଙ୍ଗ ପକ୍ଷରେ ଚେପକରେ ଦୁଇଥର 200 ଟାର୍ଗେଟ ଚେସ୍ କରି ସଫଳ ହୋଇଥିଲା। ଭାବନ୍ତୁ ତ, ଚେନ୍ନାଇ ହୋମ୍ ଗ୍ରାଉଣ୍ଡ, ଚେପକର କ୍ରାଉଡ୍ ସପୋର୍ଟ, ପ୍ରେସର, କଣ୍ଡିସନ ସବୁକିଛି ଚେନ୍ନାଇ ପକ୍ଷରେ। ତଥାପି ପଞ୍ଜାବ ଏମିତି ଚେସ୍ କରିଥିଲା ଯେ ଫ୍ଲାଟ୍ ବ୍ୟାଟିଂରେ ପ୍ରାକ୍ଟିସରେ ଖେଳୁଛି। ଏହି କାରଣରୁ ଏହି ଜିତ୍ ଏତେ ଫ୍ୟାନ୍ସମାନେ କହୁଛନ୍ତି ପଞ୍ଜାବ କିଙ୍ଗ ଷ୍ଟେଟମେଣ୍ଟ ୱିନ୍ ଆଇପିଏଲ୍ 2026। ଏବେ ପ୍ରଶ୍ନ, ଚେନ୍ନାଇ କାହିଁକି ହାରିଲା? ମୋ ଦୃଷ୍ଟିର ତିନୋଟି ବଡ଼ କାରଣ। ବୋଲିଂର ଡିସିପ୍ଲିନର ଅଭାବ। ସିଏସ୍କେର ବୋଲିଂ ପାୱାର ପ୍ଲେରେ ଲାଇନ୍ ଲେନ୍ଥ ଧରିପାରିଲେନି। ପଞ୍ଜାବର ଓପନର ସେମାନେ ଖୁବ୍ ଅଧିକ ଫ୍ରିଡମ୍ ଦେଇଥିଲେ।
ପ୍ରେସର ବିଲ୍ଡ କରିପାରିଲେ ନାହିଁ। ଟାର୍ଗେଟ 210 ଥିଲା, କିନ୍ତୁ ପଞ୍ଜାବର ବ୍ୟାଟିଂ କେବେ ସେମାନେ ପ୍ୟାନିକ୍ ମୋଡରେ ଦେଖାଯାଇନି। ଏହା ମାନେ ସିଏସ୍କେ ଫିଲ୍ଡିଂ ଓ ବୋଲିଂର ରିକ୍ୱାୟାର୍ଡ ଆଇଡେଣ୍ଟିଟି ନଥିଲେ। ପଞ୍ଜାବର ବ୍ୟାଟ୍ସମ୍ୟାନ୍ ୱିଥ୍ ଫିୟରଲେସ୍। ପଞ୍ଜାବର ବ୍ୟାଟିଂ ୟୁନିଟ୍ ଆଜି ଫିୟରଲେସ୍ କ୍ରିକେଟ ଖେଳିଲା। ସେମାନେ କେବେ ଚେନ୍ନାଇକୁ ଗେମ୍ କଣ୍ଟ୍ରୋଲ କରିବାକୁ ଦେଲେନି। ଏହି ମ୍ୟାଚ୍ ପରେ ଗୋଟେ କଥା ସ୍ପଷ୍ଟ, ପଞ୍ଜାବ କିଙ୍ଗକୁ ଏହି ସିଜନରେ କେହି ହଲକାରେ ନେବ ନାହିଁ। ଏହି ଟିମ୍ରେ ଅଛି explosive opener, solid middle order, smart captainship ଏବଂ ଫିୟରଲେସ୍ ଇଣ୍ଟେଣ୍ଟ। ଯଦି ଏହି ମୋମେଣ୍ଟମ୍ ଜାରି ରଖେ, ତେବେ ଆଇପିଏଲ୍ 2026 ପଞ୍ଜାବ କିଙ୍ଗ ପ୍ଲେ ଅଫ୍ରେ ମାତ୍ର ନୁହେଁ, ଟାଇଟଲ କଣ୍ଟେଣ୍ଡର ମଧ୍ୟ ହୋଇପାରେ। ଆଜିର ମ୍ୟାଚ୍ରେ ଅସଲ ହିରୋ କିଏ? ପ୍ରିୟାଂଶ ଆର୍ୟା, ଶ୍ରେୟସ ଆୟର ନା ପୁରା ପଞ୍ଜାବର ବ୍ୟାଟିଂ ୟୁନିଟ୍? ଆପଣଙ୍କ ମତରେ ପଞ୍ଜାବ କିଙ୍ଗ ଏହି ବର୍ଷ ଆଇପିଏଲ୍ ଟ୍ରଫି ଜିତିପାରିବ କି ନାହିଁ? ଏହି ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଏଭଳି ଆଇପିଏଲ୍ 2026ର ଲେଟେଷ୍ଟ ଓଡ଼ିଆ କ୍ରିକେଟ୍ ଅପଡେଟ୍ ନେଇ ଆସିବୁ। ଧନ୍ୟବାଦ।